ତରଫରୁ ରାଜଗାଙ୍ଗପୁର ସହରରେ ଫ୍ଲାଗ ମାର୍ଚ୍ଚ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଜି 106 ଆରଏଫ୍ ବାଟାଲିୟନ ସୁନ୍ଦରଗଡ଼ ଓ ଝାଡ଼ଖଣ୍ଡ ଟାଟା ନାଗପୁରରେ ଡେପୁଟି କମାଣ୍ଡର ଶ୍ରୀ ପତରସ ସ୍ଫୂର୍ତ୍ତି ଅଧ୍ୟକ୍ଷତାରେ ସୁନ୍ଦରଗଡ଼ ଜିଲ୍ଲା ତଥା ରାଜଗାଙ୍ଗପୁର ଓ ରାଉରକେଲା ଅନ୍ତର୍ଗତ ସମସ୍ତ ଥାନାରେ ଆରଏଏଫ୍ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏହି ଫ୍ଲାଗ ମାର୍ଚ୍ଚ ରାଜଗାଙ୍ଗପୁର ଥାନାରୁ ଆରମ୍ଭ କରି ସୁଭାଷ ଛକ ଦେଇ ସହର ପରିକ୍ରମା କରି ରାଜଗାଙ୍ଗପୁର ଥାନାରେ ସମାପ୍ତ ହୋଇଥିଲା। ଆରଏଫ୍ରେ ଫ୍ଲାଗ ମାର୍ଚ୍ଚ କରି ଶାନ୍ତି ବଜାଇ ରଖିଥାନ୍ତି। ଆରଏଫ୍ ସ୍ଥାନୀୟ ବିବାଦ, ସ୍ଥାନୀୟ କୃଷି ବିବାଦ, ସାମ୍ପ୍ରଦାୟିକ ଦଙ୍ଗା, ଷ୍ଟୁଡେଣ୍ଟ ପ୍ରୋଟେଷ୍ଟକୁ ନିୟନ୍ତ୍ରଣ କରିବାକୁ ଆସିଅଛି। ଏହାଛଡ଼ା ଯଦି ଭବିଷ୍ୟତରେ ଦଙ୍ଗା ହୁଏ, ତେବେ ଆରଏଫ୍ ତୁରନ୍ତ ସେ ସ୍ଥାନରେ ପହଞ୍ଚିବ ଓ ଦଙ୍ଗାକୁ କଣ୍ଟ୍ରୋଲ କରିବ। ଏସବୁ କାମ କରିବା ପାଇଁ ଆରଏଫ୍ ତରଫରୁ ଆଜି ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ଏବଂ ଏହା ସହ ରାଜଗାଙ୍ଗପୁର ସହର ଅଞ୍ଚଳରେ ବୃକ୍ଷରୋପଣ କରାଯାଇଥିଲା। ଏହା ସହ ସହରର ସମସ୍ତ ସମ୍ପ୍ରଦାୟ ଲୋକମାନଙ୍କ ସହ ଶାନ୍ତି ବୈଠକ କରାଯାଇଥିବା ଜଣାପଡ଼ିଛି। ଏହି ଅବସରରେ ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରା, ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ ପ୍ରଧାନଙ୍କ ସହ ରାଜଗାଙ୍ଗପୁର ଥାନାର ବହୁ ଅଫିସର ଉପସ୍ଥିତ ରହି। ରାଜଗାଙ୍ଗପୁରରୁ ମନୋଜ ଭଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
स्फूर्ति, डिप्टी कमांडेंट 106 आरएफ से हूँ।
सर, आज आरएफ की तरफ से राजगांगपुर शहर में एक सद्भावना यात्रा निकाला गया। ये इसका मकसद क्या था और ये क्या सामाजिक सौहार्द के लिए क्या व्यवस्था किया जा रहा है, उस बारे में आप बताइए।
ये जो है राजगांगपुर थाना के अंतर्गत हम लोग जो 106 आरएफ के जो सी कंपनी जो यहाँ आई है, हमने क्या किया कि ये फेमेक्स एक्सरसाइज में हमने जितने सारे कम्युनिटी, हिंदू, मुस्लिम, सिख, ईसाई, सभी कम्युनिटी के रिप्रेजेंटेटिव को यहाँ राजगांगपुर थाना में बुलाया, उन लोगों से बातचीत किया, उन लोगों से ब्रीफिंग किया और उसके बाद हम लोगों ने यहाँ पे एक सद्भावना प्रोसेशन निकाला। इसमें सभी हिंदू, मुस्लिम, सिख, ईसाई सभी लोग भाई भाई है और सारे भारतवासी हैं। इससे ये बाकी लोगों पे ये उन लोगों को जान पड़ेगा कि अब जो 1964 के लगभग।